କଂଗ୍ରେସରୁ, କିଛି ଅସୁବିଧା ନାହିଁ।
କିନ୍ତୁ ଆବେଦନ ପ୍ରକ୍ରିୟାରେ ଦେଖିବାକୁ ମିଳିଲାନି ଗେଷ୍ଟ ହାଉସ୍ ପାଖରେ।
ନାଇଁ, ଦିଆସରିଛି। ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ଠିଆ ହେବା ପାଇଁ ଆବେଦନ କରିଛନ୍ତି। ମନ୍ମଥ ରାଉତରାୟ ଆବେଦନ କରିଛନ୍ତି ଜଟଣୀ ଠିଆ ହେବା ପାଇଁ। କିଛି ଅସୁବିଧା ନାହିଁ। ଆମେ ବହୁତ ଲୋକଙ୍କ କାମ କରିଛୁ, ସେବା କରିଛୁ। ଲୋକେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦୁଇ ପୁଅକୁ, ମୋ ବଡ଼ ପୁଅ ନିମାପଡ଼ାରେ ବଢ଼ିଛି, ତା ମାମୁଁ ଘରେ ସେଠି ଠିଆ ହେବ। ମୁଁ ମୋ ଜଟଣୀ ଏରିଆରେ ବହୁ କାର୍ଯ୍ୟ କରିଛି ଲୋକଙ୍କ ପାଇଁ, ଜଟଣୀ ଠିଆ ହେବେ। ଦୁଇ ଜଣ ଯାକ ଆବେଦନ କରିଛନ୍ତି, ଖୁବ୍ ଭଲ ହେବ।
ବଡ଼ ପୁଅ କିନ୍ତୁ କହୁଛନ୍ତି ସିଏ ଦଳ ଫାଇନାଲ କରିସାରିଲେଣି, ସିଏ କହୁଛନ୍ତି ବାପା ଯୁଆଡ଼େ ମୁଁ ସିଆଡ଼େ, କିନ୍ତୁ ସାନ ପୁଅ ଏପର୍ଯ୍ୟନ୍ତ ଦଳ ଫାଇନାଲ କରିପାରିଲେନି।
ନାଇଁ, ସାନ ପୁଅ ମଧ୍ୟ କହିଛନ୍ତି ବାପା ଯାହା କହିବେ ମୁଁ ସେଇଆ କରିବି। ତେଣୁ ମୁଁ ଯେହେତୁ କଂଗ୍ରେସରେ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଲା କାମ କରୁଛି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି। ଦୁଇ ପୁଅ ମଧ୍ୟ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେବେ, ଖୁବ୍ ଭଲ ହେବ।